ଇଏ ବି କିଛି ଇସ୍ୟୁଜ୍ ଆସୁଛି କି ରିଲ୍ସ ବନେଇ ସେଇଥିରେ ନିଜକୁ ଏନଗେଜ୍ ରଖି ଫ୍ୟାମିଲିରେ ଡୋମେଷ୍ଟିକ୍ ଭାଓଲେନ୍ସଟା ବି ବଢ଼ୁଛି। ଦେଖନ୍ତୁ, ଆଗ ଏବେ ଆପଣମାନେ ଦେଖିଥିବେ, ବିଭିନ୍ନ ଖବରକାଗଜରେ ବାହାରୁଛି, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ସରେ ଯେ ମାନେ ଟାଇମ୍ ଟିକେ କମ୍ ଦେଖିବା ପାଇଁ, ଡିଟକ୍ସ କରିବା ପାଇଁ ନିଜକୁ, କି ମୋବାଇଲଠୁ ଟିକେ ଦୂରେଇକି ରହନ୍ତୁ, ମୋବାଇଲକୁ କିଛି ସମୟ ପାଇଁକି, ମାନେ ଯେମିତି ଓଷା କରୁଛନ୍ତି, ଖାଦ୍ୟ ଛାଡ଼ୁଛନ୍ତି, ସେମିତି କିଛି ସାଧନା କରନ୍ତୁ ଯେମିତି ମୋବାଇଲଠୁ ଦୂରେଇ ରହିବେ। ତାର ଅର୍ଥ ଇଏ ବି କିଛି ଇସ୍ୟୁଜ୍ ଆସୁଛି କି ରିଲ୍ସ ବନେଇ ସେଇଥିରେ ନିଜକୁ ଏନଗେଜ୍ ରଖି ଫ୍ୟାମିଲିରେ ଡୋମେଷ୍ଟିକ୍ ଭାଓଲେନ୍ସଟା ବି ବଢ଼ୁଛି। ତେଣୁ ତାଠୁ ଦୂରେଇ ରହିଲେ ମୁଁ ଭାବୁଛି ଭଲରେ ଉପଯୋଗ ହେବା କଥା। ତାର ସାଇଡ୍ ଇଫେକ୍ଟ ଯାହା ଅଛି, ଯେକୌଣସି ଜିନିଷ ଅଧିକ ହେବ ସମାଜକୁ କ୍ଷତିକାରକ। ସୋସିଆଲ ମିଡ଼ିଆରେ ଅଧିକ ମାତିବା, ଯେଉଁ ମହିଳାଙ୍କ ହାତରେ ସମାଜକୁ ଗଢ଼ିବା, ପିଲାଙ୍କୁ ଗଢ଼ିବା ଅଛି, ଆମେ ଯଦି ସମସ୍ତେ ଖାଲି ମୋବାଇଲରେ ମାତିଯିବା ତ ହେବନି। ତେଣୁ ମୋବାଇଲକୁ ବି ସମୟ ଦେବାର ଅଛି, ପରିବାରକୁ ବି ସମୟ ଦେବାର ଅଛି।